सुनकर इतना ज्यादा शोर, पार्वती आई उस ओर। डरकर माता उमा के आगे दुम दबाकर मूषक भागे। पर अपनी धुन में मस्त गजानन थिरक रहे हैं फूल के तन मन।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛନ୍? ମୁଇଁ ବି ଭଲ୍ ଅଛେ। ଭଗବାନ କୃପାରେ ସମସ୍ତେ ଭଲ୍ ଥ, ଖୁସି ଥ। ଆଜ ହେଲା ଗୁରୁବାର, ଏଛେନ୍ ହଉଛେ 9ଟା 15, ଯେ କି ଏଛେନ୍ ପୂଜା ପାଠର ତିଆରି କର୍ମା। ଆଉ ଆଜ ମୁଇଁ ଜଲ୍ଦି ଗାଧି ଦେଇଛେ, ସବୁ କାମ ନୂଆଖାଇର ସବୁ ସାଫ ସୁତୁରା ସରିଯାଇଛେ। ତ ଆଜ ଗୁରୁବାର, ଗୁରୁବାର ସାଇ ବାବାର ସେବାରେ ଲାଗମା। ଚାଲ ଫ୍ରେଣ୍ଡସ୍, ଆଉ ପୂଜା ପାଠ ଷ୍ଟାର୍ଟ କର୍ମା। ଆଉ ମୋର୍ ଭିଡ଼ିଓରେ ବନେଇ ରହୁନ୍। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ନୂଆ ହେଇକରି ଯିଏ ଅଛନ୍, ସେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଭିଡ଼ିଓକେ ଯେ ଏଣ୍ଡ ତକ୍ ଦେଖୁଛନ୍, ତାଙ୍କୁ ବହୁତ ବହୁତ thank you. ଯେ ନୂଆ କରି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଯେତ୍କି ସେୟାର କରବେ, ସେତ୍କି ଲୋକ୍ ଦେଖିବେ ମୋର୍ ଭିଡ଼ିଓକେ। ଆଉ କହିବାରେ ଯଦି ମୋର କିଛି ଭୁଲ ହଉଥିବା ତ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ମୋତେ ବତାବେ, ସେଥିର୍ଲାଗି ବି ମାଫି ମାଗୁଛେଁ। ଆଉ ଚାଲ ପୂଜା ପାଠ ଷ୍ଟାର୍ଟ କର୍ମା। ଏଛେନ୍ ପୂଜା କରବାର୍ ଲାଗି ଆସିଗନି। ଆଉ ଏଇଟା ପୁଛାପୁଛି କରିସାରିନି, ଆଉ ଗୋଟେ ଚନ୍ଦନ ଉନ୍ଦନ ଲଗଉଛେଁ।
ଆଉ ଟାଇମ୍ ବି ବହୁତ ହେଇଗଲାନ, 9:30, 10 ବାଜବାକୁ ଆଇଲାନ। ଜଲ୍ଦି ଜଲ୍ଦି କାମ ସରିଲେ ମନ୍ଦିର ଟିକେ ଯିମି ବୋଲି ଭାବୁଥିନି, ହେଲେ ମନ୍ଦିର ତ ଯେଇ ନାଇଁ ପାରନି। ଆଉ ଏଇଟା ସଜେଇ ଦଉଛେ। ସଜେଇ ସୁଜା ସାରିଲା ପରେ ତାପରେ ଫୁଲ୍ ଉଲ୍ ସଜାମି। ଏଇଟା ବାବାଙ୍କୁ ଗୋଧା ଗୋଧି କନି ଆର୍ ତାଙ୍କୁ ଏଇଟା ସଜଉଛେ। ଏଇଟା ନୂଆ କପଡ଼ା ମୁଇଁ ଘିନିକ ରଖିଥିନି, ତ ଏଇଟା ପିନ୍ଧାନି ବାବା। ଦେଖ କେତେ ସୁନ୍ଦର ଲାଗୁଛନ୍ ମୋର୍ ସାଇନାଥ ନା। ଏଇଟା ଆଉ ଗୋଟେ ବାବା, ଦେଖ ବହୁତ ସୁନ୍ଦର ଲାଗୁଛନ୍ ବାବା। ପୂଜା ପୂଜି ତ ସରିଲା, ପୂଜା ତ କେତେବେଲୁ ସରିଯାଇଥିଲା। ଏଇଟା ଏଛେନ୍ ଆମେ ଏଇଟା 2:30 ବଜେ ଏଇଟା ଖାଇ ବସ୍ନୁ ସବୁ। ସମସ୍ତଙ୍କର ଭାତ ମାନେ ମୁଇଁ ଆନିକି ରଖିଦେନି। ଆର୍ କଣ ଭାବଲି କି ଟିକେ ଫଟୋ ଟିକେ ଭିଡ଼ିଓଟା କରିଦେସି। ତ ସମସ୍ତେ ବସିଥିଲେ, ସମସ୍ତେ ବସିଥିଲେ, କରିଥିଲେ ଭଲ ହେଇଥିତା।
ସବୁ କାମ ବୁତା ସରିଲା, 4ଟା 10 ହେଲାନ, ସବୁ ବର୍ତନ ବର୍ତନ ସବୁ ସରିଗଲାନ। ତା ଆମର୍ ପୂଜାର ତିଆରି ଚାଲିଛେ, ଟିକେ ଦେଖିଥଉନ୍। ଆଉ କପଡ଼ା ଲତା କେନ୍ତା ପଡ଼ିଛେ ଦେଖ ସବୁ। ଛେନ୍ଟା ସବୁ ସାଇଜ୍ ଉଇଜ୍ କରିଦେଇକରି ଟିକେ ରେଷ୍ଟ କର୍ମା, ତାପରେ ସନ୍ଧ୍ୟାରେ ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି।
ଦେଖୁନ୍, ପୁରା ନିଟ୍ ଆଣ୍ଡ କ୍ଲିୟର ହେଇଗଲା ବେଡ୍। ବେଡ଼୍ରେ ବୋଧେ କିଛି ପଡ଼ିଥିଲେ ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ସି, ଟିକେ ସାଫ ସୁତର ଥିଲେ ଭଲ୍ ଲାଗ୍ସି। ଫିର୍ ବି ଦେଖୁନ୍ ତ କାମ ଚାଲିଛେ ଘରେ, ପୂଜା, ଗଣେଶ ପୂଜା ବସାବେ ବୋଲିକରି ସବୁ କାଗଜ ପତ୍ର ଇଆଡ଼େ ସିଆଡ଼େ ପଡ଼ିଛେ। ମୁଇଁ ବାସ୍ ବେଡ଼୍କେ ସାଫ କରିଦେନି। କେତେ କରବ, ଯେତେ କଲେ ବି ସେଇ ଫେର୍ ପଡ଼ବା, ହେଥିର୍ ଲାଗି ବୋଲିକରି ମୁଇଁ ଛାଡ଼ି ଦେଇଛେଁ। ଆଉ ଦିନେ ଦୁଇ ଦିନ ତ ହେବା ହିଁ କେଚଡ଼ା, ଆଉ କାଁ କରିପାର୍ମା? ପୂଜା ପାଠ ଘରେ ହେଲେ ତ ଏଇଟା ହିଁ ହେସି। ଆଉ ଏଛେନ୍ ମୋର୍ ହଜବେଣ୍ଡ ଆଉ ମୋର୍ ଦେଢ଼ ଶ୍ୱଶୁର ଯାଇଛନ୍ ମୂର୍ତ୍ତି ଆନବାର୍ ଲାଗି। ଆଉ ଆନଲେ ମୁଇଁ ଦେଖାମି। ମୁହଁ ତ ଆଜି ଦେଖେଇ ନାଇଁ ହୁଏ, କାଲକେ ହିଁ ଦେଖେଇ ହେବା। ତ କାଲକେ ହିଁ ଦେଖମା। ଆଉ କାଲକେ ଆମର୍ ଘରେ କେନ୍ତା ପୂଜା ହେସି ସବୁ ଆପଣମାନଙ୍କୁ ମୁଇଁ ଦେଖାମି। ବହୁତ ହି ମଜା ଲାଗ୍ସି, ମୋର୍ ଫ୍ୟାମିଲି ସବ୍ ଥିସନ୍। ଆଉ ବାକି ଆଖର ପାଖର ଛୁଆମାନେ ବି ସବୁ ଆଏସନ୍। ତ ଘରେ ପୂଜାଟେ ହେଲେ ବହୁତ ହି ବଢ଼ିଆ ଲାଗ୍ସି, ମଜା ଲାଗ୍ସି କି ସମସ୍ତେ ମିଶିକରି କରବାର୍ ଲାଗି। ଆଉ ଜନ୍ମାଷ୍ଟମୀ ତ ମୁଇଁ ମୋର୍ ଘରେ କରିଥିନି, ଯେ କି ମୋର୍ ମା ବାପାଙ୍କର୍ ସାଙ୍ଗେ ତାଙ୍କର ମୁଇଁ ହେନ ଥିନି ବୋଲିକରି। ଏଛେନ୍ ମୋର୍ ଶାଶୁ ଶ୍ୱଶୁରଙ୍କ ସାଙ୍ଗେ ଗଣେଶ ପୂଜା କରମି। ଆଉ ଆପଣମାନେ ସମସ୍ତେ ମୋର୍ ଗଣେଶ ପୂଜାକେ ଆସବେ, ଦର୍ଶନ କରବେ। ଆଉ ଏଟା ତ କାମ ବୁତା ଚାଲିଛେ। ଏଛେନ୍ ଯାହା ବର୍ତନ ଉର୍ତନ ଖାଇ ଖୁଆ ଥିନୁ ସବୁ ଧୁଆ ଧୁଇ କରିକିନା ଏଇଟା ଏଛେନ୍ ନାଇନି ବହୁତ ହି ଥକି ଯାଇଛେ ବସ୍। ତାପରେ ଏଛେନ୍ ଟିକେ ରେଷ୍ଟ କଲେ ଯାକରି ଭଲ୍ ଲାଗ୍ବା। ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ସନ୍ଧ୍ୟାରେ ଫିର୍ ଥରେ କଥା ହେମି।
ଏଟା ଦେଖ, ଆମର ଗଣେଶ ବାବାଜୀ ଆସିଗଲେ। ଆଉ ଏଟା ଆମେ ବନ୍ଧେଇ କରି ଘରକେ ଢୁକାମୁ। ଏଇଟା ଅଛନ୍, ଏଇଟା ମୋର୍ ଜେଠେନାର ମୁଇଁ ଏଇଟା ବନ୍ଧେଇ କରି ଆମେ ଘରକେ ଢୁକାସୁଁ। ଧୂପ ଦୀପ ଓଲା ଓଲି ଦେଇକରି ଏଇଟା ଘରକେ ପଶଉଛୁଁ।
ଲାଇଟ୍ ବନ୍ଦ ଅଛି।
ଏଇଟା ଅଛି ଆମେ ମନ୍ଦିର ବାହାରିନୁ। ସକାଲେ ମନ୍ଦିର ଯିମି ଭଲନି ନେଇ ଯାଇ ପାରନି, ହାର ହରି ଆନିକି ରଖିଥିଲି। ତ ଏଇଟା ଆମେ ବାହାରିନୁ, ଆମର ବାବୁ ଆଉ ମୋର୍ ହଜବେଣ୍ଡ ଆଉ ମୁଇଁ କରି ଏଇଟା ବାହାରିନୁ। ଦେଖ, ମୋର୍ ହଜବେଣ୍ଡ ବାବୁ ଆଗେ ବସିଛନ୍। ବାବୁକେ ଆମେ ଯାହିଁ ଗଲେ ନେଇକରି ଯାଏସୁଁ, ଭଲ୍ ଲାଗ୍ସି ଆମକୁ। ସେମାନେ ବି ଯିବାର୍ ଲାଗି ଇଏ ହଉଥିସନ୍ ଆମର୍ ସାଙ୍ଗେ, ତ ଆମେ ନେଇକରି ପଲାସୁଁ। ତ ଏଇଟା ଆମେ ଯାଉଛୁଁ, ସନ୍ଧ୍ୟାର 6ଟା ହେଇଗଲାନ। ଏଟା 6 ବଜେ ବାହାରନୁ। ଆଳତି ହେନ 7 ବଜେ ହେସି, ହେଲେ ମତେ ଖାଲି ହାର ଚଢ଼ାବାର ଥିଲା, ତ ହେଇଥିର୍ ଲାଗି। ତ ଏଇଟା ଏଛେନ୍ ଏଦେ ଆମେ ମନ୍ଦିର ପହଞ୍ଚି ଗନୁ। ଦେଖ, ମନ୍ଦିର ତ ଆପଣମାନଙ୍କୁ କେତେ ଥର ଦେଖେଇଛେ। ତ ଏଇଟା ଆମେ ଏଛେନ୍ ମନ୍ଦିର ପହଞ୍ଚିଲୁ ଯେ ଆମର ବାବୁ ହେଟା ହେନ ଚପଲ ଖୋଲିକରି ଜୁହାର କରୁଥିଲେ। ତ ଏଟା ଦେଖ, ହେନ ଭୋଗ ଦୋକାନ ଅଛି, ହେନ ଭୋଗ ବିକ୍ରି ହେସି। ଏଟା ହେଲା ନନ୍ଦୀ ଭଗବାନ। ତ ଆମର ବାବୁ ବି କେନ୍ତା ଜୁହାର କରବେ ଦେଖବ। ଏ ଦେଖ କେନ୍ତା ଜୁହାର କରୁଛନ୍। ତାପରେ ଏଇଟା ଆମେ ମନ୍ଦିରକେ ଗନୁ। ମୋର୍ ହଜବେଣ୍ଡ ମୋର୍ ପଛଆଡ଼େ ଅଛନ୍। ଏ ଦେଖ।
ଚାલો ଆର୍ ଆଗକେ।
ତ ଏଇଟା ଅଛି ଆମେ ଏଇଟା ପୂଜା ଉଜା ସାରି କରି।
ଫ୍ରେଣ୍ଡସ୍, ମୁଇଁ ମନ୍ଦିର ଯାଇଥିନି ଆଜି, ମନ୍ଦିରରୁ ଆଇବାର ଲେଟ୍ ହେଇଗଲା, ଘରେ ବି ଆଳତି କରନି। ତ ଦେଖ, ଛୁଆମାନେ ଲାଗିଛନ୍, କାଣା ଖାଉଛନ୍ ଦେଖ।
ଏଇଟା ସଜାସଜି କରୁଛନ୍। ଆମେ ମନ୍ଦିର ଯାଇଥିନୁ ବେଲେ ହେନୁ ମଞ୍ଚୁରିଆନ୍ ଆନି ଦେଇଥିନୁ ଯେ ଏଇଟା ଛୁଆମାନେ ଖାଉଛନ୍। ଆଉ ଖାନା ପିନା କରିକିନା କଲେ ଭଲ୍ ଲାଗ୍ସି।
ମୁଇଁ ବି ଦୌଡ଼ା ଧୂପା କରିକିନା ପୁରା ହାଲିଆ ହେଇଗଲିନ। ଆଉ ସିଆଡ଼େ ସବଜି ଆଉ ଅଟା ଚଟକା ଚାଲିଛେ। ଆଉ ଚାଲ ରନ୍ଧା ବଢ଼ା କର୍ମା।
ଏଇଟା ଏଛେନ୍ ମୁଇଁ ରନ୍ଧା ଘରକେ ଆସ୍ଲି। ଏଇଟା ଇଆଡ଼େ ହିଟର୍ ଅଫ୍ କନି ଦାଲ୍ ଛୁଙ୍କ ଦେବାର୍ ଲାଗି। ଏଇଟା ଦାଲ୍ ଛୁଙ୍କ ଦେଇଦେମି ଆର୍ ଇଆଡ଼େ ଗ୍ୟାସ୍ରେ ଗ୍ୟାସ୍ ଅନ୍ କନି ରୁଟି ବନାବାର୍ ଲାଗି। ଏଇଟା ଦାଲ୍ ଛୁଙ୍କ ଦେବାର୍ ଲାଗି ହେଟା ମୁଇଁ ଠିଆ ହେଇଛେ। ଏଟା ଦାଲ୍ ଛୁଙ୍କ ଦେଇଦେମି, ଇଆଡ଼େ ସବଜି ବନାମି, ଇଆଡ଼େ ରୁଟି ବନାମି।
ଏକ୍ସଟ୍ରା ରୁଟି ହେଇଯିବା ତ ଦୁଇ ଜଣଙ୍କର ରୁଟି ହିଁ ଦେଇଦେବା।
ପାରେ ଲାଗୁଛେ ନା? ବାପା ରୁଟି କେନ୍ତା ବନୁଛେ?
ଇଟା ଏଛେନ୍ ରୁଟି ବନଉଛେଁ। ଇଆଡ଼େ ମୋର୍ ନନ୍ଦ ତଲେ ବସିକରି ବେଲୁଛନ୍, ତ ଏଇଟା ମୁଇଁ ସେକୁଛେଁ।
ଏ ଦେଖ, କେନ୍ତା ଦେଖାଯାଉଛେ, ରେଡି ହେଇଗଲାନ। ଟିକେ ହଠାତ୍ ତ ଟିକେ ଦେଖବେ। ଦେଖ ଫ୍ରେଣ୍ଡସ୍, କେନ୍ତା ଲାଗୁଛେ, ଏଛେନ୍ ଚାଲିଛେ ବନା। ଆଉ ବହୁତ ହି ସୁନ୍ଦର ଲାଗୁଛେ, ରାଜସ୍ଥାନୀ ଏନ୍ତା ଲାଗୁଛେ। ରାଜସ୍ଥାନରୁ ସଜାନେ ବାଲା ମାନେ ସବୁ ଆସିଥିଲେ, ପୁରା ରାଜସ୍ଥାନ ଷ୍ଟାଇଲ ଲେହେଙ୍ଗା ଚୋଲି ପୁରା। ଏଇଟା ହେଲା ସ୍କର୍ଟ, ଏଟା ହେଲା ଟପ୍। କେନ୍ତା ଲାଗୁଛେ ଫ୍ରେଣ୍ଡସ୍? ଆଉ ଯେତେବେଳେ ପୁରା ମାନେ ଭଗବାନ ବସଲା ପରେ ଆଉ ହିଁ ସୁନ୍ଦର ଲାଗବା। ଆର୍ କାଁ କାଁ ସଜାବାର ଅଛି ନା ଫୁଲ?
ସସ୍ପେନ୍ସ।
ଆଉ ଦେଖ, ମସ୍ତ ଲାଗୁଛନ୍ ସବୁ ଛୁଆମାନେ, ପୁରା ହାଫ ପ୍ୟାଣ୍ଟରେ ପୁରା ଅଛନ୍।
କିଛିଟା ଫଟୋ ସୁଟ୍ କରିଛୁଁ। ଏଇଟା ଦେଖ, ଏଇଟା ତାଙ୍କର ସାଙ୍ଗ ଦୁଇଟା, ମୋର୍ ନନ୍ଦ ମୁଇଁ କରି ଏଟା କିଛିଟା ଫଟୋ ସୁଟ୍ କନୁ। ଆର୍ ବି ଫଟୋ ସୁଟ୍ କରିଛୁଁ, ଦେଖା ଆମେ।
ଆଉ କେନ ଶିଖିଥିଲ ଏଇଟା କରବାର୍ ତମେ ମାନେ?
ୟୁଟ୍ୟୁବ, ୟୁଟ୍ୟୁବ।
ଦେଖ ଫ୍ରେଣ୍ଡସ୍ ମାନେ, ଏମାନଙ୍କୁ ଆଇସି ନେଇ ନିଜର ମନୁ, ସେଥିଲାଗି ୟୁଟ୍ୟୁବରୁ କରିଛନ୍।
ଶୁନ, ଆଜକାଲ ସବୁ କିଛି ୟୁଟ୍ୟୁବରୁ ଦେଖା ହେଇକି ଚାଲୁଛେ।
ମୋର୍ ଦାଁତ ବେଶୀ ବାହାରି ଯାଉଛେ ସାୟଦ।
ସବୁ 5 ନମ୍ବର ଯିବୁ କି? ଯା, ଯା, ରାତିରେ ଯା, ଯା।
ଆଜି ଆମର୍ ଘରେ ଖାଇକି ଯିବେ। ଆଉ
କାଣା ରାନ୍ଧି ଦେଇଛ ସ୍ପେଶାଲ?
ଆଜି ଗୁରୁବାର, ସାଧା ବନିଛେ ଆମର୍ ଘରେ। ବନ୍ଧାକୋବି ଆଲୁ ସବଜି ବନିଛେ ଆଉ ରୁଟି, ଦାଲ, ଭାତ, ନର୍ମାଲ ବାଲା ଖାନା।
ଏ ରୁମ୍ ସାରା ପୁରା ଚୁଟି।
ଏଇରେ ପୁରା ଭିଡିଓ ହଉଛି, ଦେଖ।
ତମର ତ ଆସି ଯାଉଛି।
ମୁଁ କଣ କଲି? ମୁଁ ଆସିଛି। ଲାତ ମାରିଦେବି। ଜ୍ୟୋତି, କଣ? ମାଝା, ମାଝ ବାପା ବାଲା, ମାଝା ବାପା।